ନବରଙ୍ଗପୁରରେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଭୋଟ ମତଦାନ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଜି ସକାଳୁ ସକାଳୁ ନିଜ ନିଜ ନିର୍ବାଚନ ମତ ସାବ୍ୟସ୍ତ କରିବାକୁ ଉତ୍ସାହ ସହିତ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘର ବ୍ଲକର ସଦର ମହକୁମାର ବିଭିନ୍ନ ବୁଥରେ। ଯିଏକି ଆମ ସୁଖ ଦୁଃଖର ସାଥୀ ହେବ ଏବଂ ଆମ ଅଞ୍ଚଳର ବିକାଶ କରିବା, ସେହିପରି ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ବୋଲି ଭୋଟରମାନେ ତାଙ୍କ ନିଜ ମତ ରଖିଥିଲେ। ନବରଙ୍ଗପୁର ଜିଲ୍ଲା ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ, ବିଜେପି ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ, କଂଗ୍ରେସ ଲୋକସଭା ପ୍ରାର୍ଥୀ ଭୁଜବଳ ମାଝୀ ଏମାନେ ମଧ୍ୟ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ନବୀନା ନାୟକ, ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, କଂଗ୍ରେସ ପ୍ରାର୍ଥୀ ସନରାଜ ଗଣ୍ଡ ଏମାନେ ମଧ୍ୟ ନିଜ ଭୋଟ ମତଦାନ ସାବ୍ୟସ୍ତ କରିଥିବାର ଦେଖିବାକୁ ମିଳିଥିଲା। ରାଇଘର ବ୍ଲକର ଉପାନ୍ତ ଅଞ୍ଚଳ ଖୁଡ଼ୁକ ପଞ୍ଚାୟତର ଏବଂ ହଳଦୀ ପଞ୍ଚାୟତର 15ଟି ଗ୍ରାମରେ ଲୋକ ଭୋଟ ବର୍ଜନ କରିଥିବା ଦେଖିବାକୁ ମିଳିଛି।
ଖୁସି ଲାଗୁଛି। ଆମକୁ ଯିଏ ଆମର ଭଲ ମନ୍ଦ ବୁଝିବେ ତାଙ୍କୁ ଆମେ ଭୋଟ ଦେଇଛୁ। ଆଉ ଲାଇନ୍ଟା ଏବେ ସରିଲାଣି, ତ ବହୁତ ଖୁସି ଲାଗୁଛି। ଆମେ ଯିଏ ଆମକୁ ସବୁ ଭଲ ମନ୍ଦ ବୁଝିବେ ତାଙ୍କୁ ଆମେ ଭୋଟ ଦେଇଛୁ।
ହେଉଛି ଭାଇଚାରା ଜାଗା ଏଠି। ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ଭାଇଚାରାରେ ଭୋଟ ଚାଲିଛି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଏଇଟା ହେଉଛି ରାଇଘର ବୁଥ ଯେତିକି ଅଛି ପୁରା 80% ପୁଲିଂ ହେଇଗଲାଣି, କିନ୍ତୁ ମତଦାନ ହିସାବରେ ରାଇଘର ସବୁଠୁ ଆଗରେ ରହିଯିବ।
ଜନତା ଜନାର୍ଦ୍ଦନ, ଆଜି ଚାଲିଛି ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ, ଯିଏକି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ରାଇଘର ବ୍ଲକରେ। ବର୍ତ୍ତମାନ ଆମେ ଅଛୁ ରାଇଘର ବ୍ଲକର ଏକ୍ସବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ 9ଟି ବୁଥ ରହିଛି, 9ଟି ବୁଥରେ ସମସ୍ତେ ମତଦାନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଏହି ମତଦାନରେ ସାମିଲ ହେଇଛନ୍ତି ଏବଂ ସେମାନେ ନିଜ ନିଜ ଭୋଟ ସହ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।